So welcome back to the channel, guys. I hope କି ସମସ୍ତେ ଭଲରେ ଅଛ, ଖୁସିରେ ଅଛ। ଯଦି ଅଛ ତ ଭଲ କଥା, ଯଦି ନାଇଁ ନା ତ ହେଇଯିବ ୟାର ଲାଇଫ୍ ହେ। ତ ୟାର, ଆଜି ମୁଇଁ ଚେନ୍ କ୍ଲିନ୍ ଆର୍ ଲ୍ୟୁବ୍ କରଉଛେଁ, ଆପଣମାନେ ତ ଥମ୍ବନେଲ୍ ଦେଖି ସାରିଥିବେ ନା। ତ ଆଜିର ଭିଡ଼ିଓ ନେ ଆମମାନେ ଟ୍ରାଏ କର୍ମା, ଯେନ୍ମାନେ ବି ନୂଆ ନୂଆ ଗାଡ଼ି ନେଇଛନ୍, ଯେନ୍ମାନକେ ଚେନ୍ କ୍ଲିନ୍ ଲ୍ୟୁବ୍ର କିଛି ଆଇଡ଼ିଆ ନାଇଁ ନା, ତ ଆପଣମାନକେ ଗୋଟେ ଛୋଟିଆ ମୋଟିଆ ଆଇଡ଼ିଆ ମିଳିଯିବା। ଆଉ ଯଦି ଆପଣମାନେ ଏଇ ଏକ୍ସପେନ୍ସିଭ୍ ଯେନ୍ତା ଚେନ୍ କ୍ଲିନ୍ ଲ୍ୟୁବ୍ ଜାଗାରେ ଅଲ୍ଟରନେଟିଭ୍ କାଣା ଅଛେ, କାଣା ନାଇଁ, ଆପଣମାନେ ଯଦି ହେଟା ୟୁଜ୍ କରବା ଲାଗି ନାଇଁ ଚାହବାର୍, ବଜେଟ୍ ଫ୍ରେଣ୍ଡଲି, ମାନେ ପକେଟ୍କେ ବେଶୀ ମାଡ଼ ନାଇଁ ହଉ, ପଇସା ବେଶୀ ଖର୍ଚ୍ଚା ନାଇଁ ହଉ, ବଟ୍ ଚେନ୍କେ ମେଣ୍ଟେନ୍ ରଖବା ଲାଗି ଚାହୁଁଛନ୍, ତ ଭିଡ଼ିଓ ଲାଷ୍ଟ ତକ୍ ଆପଣମାନେ ହେଟା ବି ଜାଣିଯିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ୟାର, ଇନେ ଚେନ୍ର କଣ୍ଡିସନ୍ ଦେଖିଦିଅ, କେତେ ଖରାପ ଅଛେ। ହଁ, ମୁଇଁ ଟିକେ କିଛି ଦିନ ଲାଗି ଏଟାକେ ଧ୍ୟାନ ନାଇଁ ଦେଇ ପାରିଲି, ତ ଦେଖ କେନ୍ତା ହେଇଗଲା। ତ ଏତ୍କି ଦୂର ତକ୍ କଣ୍ଡିସନ୍କେ ନାଇଁ ନେବ ୟାର, ଟାଇମ୍ ନାଇଁ ଦେଇ ପାରିଲି ବୋଲିକିନା ଏନ୍ତା ହେଲା, ନହେଲେ ମୁଇଁ ମେଣ୍ଟେନ୍ ରଖ୍ସି ମୋର୍ ଚେନ୍କେ। ତ ଏବେ ଇନେ କ୍ଲିନ୍ ମାରମା ଆମେ, ହେଲା, ଚାରିଆଡ଼େ କ୍ଲିନ୍ ମାରିଦେମା। ମୁଇଁ ମୋଟୁଲର ଚେନ୍ କ୍ଲିନର୍ ୟୁଜ୍ କରବି ଇନେ, ବଟ୍ ଆପଣମାନକେ ମୁଇଁ ଭିଡ଼ିଓ ଏଣ୍ଡ ତକ୍ ଜଣେଇଦେବି ଯେ ଆପଣମାନେ ଇ ପ୍ରଡ଼କ୍ଟ ମାନେ ୟୁଜ୍ ନାଇଁ କଲେ କେନ୍ଟା ୟୁଜ୍ କରିପାରିବେ, ଯେନ୍ଟା କି ବଜେଟ୍ ଫ୍ରେଣ୍ଡଲି ଥିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଚେନ୍ ପ୍ରପରଲି କ୍ଲିନ୍ ମାରିଦେମା ୟାର। ଚାରିଆଡ଼େ ଯେନ୍ତା କ୍ଲିନର୍ ଯାଉ, ତାକି ଆମେ ଭଲସେ ସଫା କରିପାରମା, ହେଟା ଧ୍ୟାନ ଦେମା। ଗାଡ଼ି ଷ୍ଟାର୍ଟ କରିକିନା କିଏ ବି ଏନ୍ତା ନାଇଁ କରବ ୟାର। ମୁଇଁ ଜାନିଛେଁ ବହୁତ ଲୋକ କରସନ୍ ସୋରୁମ୍ ଫୋରୁମ୍ରେ ଦେଖି ଦେଇକିନା, ବଟ୍ ହେଟା ଭଲ୍ ନାଇଁ ସେ, because ମୁଇଁ ବହୁତ ଲୋକମାନଙ୍କର ଆଙ୍ଗ୍ଠି ଯିବାଟା ଦେଖିଛେଁ। ସୋ ବହୁତ କେୟାରଫୁଲି ଏଇଟା ମାନେ କରବ, ହେଲା। ତ କ୍ଲିନର୍ ତ ମାରିଦେଲି ୟାର, ସଫା କରବା ଲାଗି ମୁଇଁ ଚେନ୍ କ୍ଲିନିଂ ବ୍ରଶ ୟୁଜ୍ କରବି। ଆପଣମାନେ ଟୁଥପେଷ୍ଟ ବାଲା ବ୍ରଶ ବି ଯଦି ୟୁଜ୍ କରବେ ଠିକ୍ ଅଛେ, ବଟ୍ ହେଟା ଟିକେ ମେହନତ ଅଧିକା ଲାଗିଯାଏସି। ତ ଏଇଟା ଯଦି ଆପଣମାନଙ୍କର ପାଖେ ଅଛେ ତ ବହୁତ ଭଲ କଥା। ତ ଟିକେ ଟାଇମ୍ ମୁଇଁ ୱେଟ୍ କରସି, ଏବେ ଏବେ ହିଁ କ୍ଲିନ୍ ମାରିଛେଁ, 2-3 ମିନିଟ୍ କି 5 ମିନିଟ୍ ପରେ ଏଇଟାକେ ୟୁଜ୍ କର୍ମା ଆର୍ ପୁରା କ୍ଲିନ୍ କରିଦେମା ଯେତେ ଯାହା ଜାଗା ମାନେ ଅଛେ। ତ ୟା। ତ ଫାଇନାଲି ମୁଇଁ ବ୍ରଶ ନେ କ୍ଲିନ୍ କରିଦେଲି ନା ୟାର, ଆପଣମାନେ ଦେଖିପାରବେ। ଆଗର ଅପେକ୍ଷା ଟିକେ ତ ଭଲ୍ ଅଛେ। ଏବେ ବି ୟାର କାମ ବାକି ଅଛେ ୟାର, ଧୋଇବାର ଅଛେ ଏଇଟାକେ, ପୁରା ପ୍ରେସର ୱାଶ କରେମା, ତାକି ଯେତ୍କି ବି ରେସିଡ୍ୟୁ ମାନେ ଅଛେ ବାକିଟା ମାନେ, ହେଟା ମାନେ ପଲେଇବା। ଇଆଡ଼େ ଆପଣମାନେ ଦେଖିପାରବେ କେନ୍ତା ଏବେ ଦିଶୁଛେ, ହେଲା। ତ ଯୋଉ ଏଟାକେ ପ୍ରେସର ୱାଶ ଟିକେ କରେମା, ତାପରେ ଆପଣମାନକେ ଦେଖଉଛେ ଚେନ୍ କେନ୍ତା ଲାଗୁଛେ। ସୋ ଫାଇନାଲି ଧୁଆ ଧୁଇ ସରଲା ନା ୟାର। ଏବେ ଆପଣମାନକେ ଦେଖଉଛେ ପ୍ରେସର ୱାଶ ପରେ ଚେନ୍ କେନ୍ତା ଦିଶୁଛେ। ଚେନ୍ ଉପରେ ଟିକେ ମାର୍କ କରନ୍ ୟାର, ପୁରା କ୍ଲିନ୍ଡ ଅଛେ, ହେଲା। ଲ୍ୟୁବ୍ ନାଇଁ କରିତା ଏବେ ତକ୍, ଏଟାକେ ଲ୍ୟୁବ୍ କର୍ମା, ବଟ୍ ଏବେ ପୁରା ପରଫେକ୍ଟ ଅଛେ ୟାର, ହେଲା। ତ ଏଇଟା ହେଲା ଜିନିଷ। ଇଆଡ଼େ ବି ଦେଖିପାରବେ, ଚେନ୍ ପୁରା ଭଲ୍ ଅଛେ। ଚଲୋ, ଏଟାକେ ଲ୍ୟୁବ୍ କରିଦମା ଏବେ। ଓକେ, ସୋ ମୁଇଁ ଚେନ୍ କ୍ଲିନ୍ ଲାଗି ବି ମୋଟୁଲ ଆଉ ଚେନ୍ ଲ୍ୟୁବ୍ ଲାଗି ବି ମୋଟୁଲ ହିଁ ୟୁଜ୍ କରସି ୟାର। ତ ଏବେ ଏଟାକେ ଲ୍ୟୁବ୍ କରିଦମା। ସୋ ଫାଇନାଲି ଚେନ୍ ଲ୍ୟୁବ୍ ହେଇଗଲା ନା ୟାର, ଦେଖିପାରବେ। ତ ମେନଲି ଆପଣମାନକେ ଇ ଓରିଙ୍ଗସ୍ ମାନକେ ପ୍ରୋଟେକ୍ଟ କରବାର ଥିସି ୟାର। ଦୁଇ ସାଇଡ୍ ଟିକେ ହାଲକା ହାଲକା ମାରିଦେଲି। ଆଉ ମେନଲି ଆଗର ପକେଟ୍ ଯେନ୍ ଦେଖାଯାଉଥିବା ଆପଣମାନକେ, ମାନେ ଯେନ୍ ଦିଶୁଛେ କି ନାଇଁ, ଏ ପକେଟ୍ ନା ଟିକେ ପୁରା ମାରଲି। ମାଇଣ୍ଡ ନେ ଖାଲି ରଖବେ ଯେ ୟାର, ମାନେ ବହୁତ ବହୁତ ନାଇଁ ୟୁଜ୍ କରିଦେବେ, ଯେତ୍କି ଦରକାର ହେତ୍କି ହିଁ ୟୁଜ୍ କରବେ, କାରଣ ଗାଡ଼ି ଚାଲଲା ପରେ ସେଟା ସ୍ପ୍ରେଡ୍ ହେସି ନା। ତ ଏବେ ତ ଲ୍ୟୁବ୍ ମାରି ଦେଇଛେ, ଟିକେ 5-10 ମିନିଟ୍ ଜଗମା, ତାପରେ ଇନୁ ବାହାରି ଯିମା। ଏବେ କଥା ହେଇଯିମା ଯେ ଯଦି ଆପଣମାନେ ଏନ୍ତା ଏକ୍ସପେନ୍ସିଭ୍ ଏଇଟା ଟିକେ ଏକ୍ସପେନ୍ସିଭ୍ ହେଇଯାଏସି ୟାର, ହେଲା, କାରଣ ପ୍ରତି 500 କିଲୋମିଟରକେ ଚେନ୍ କ୍ଲିନ୍ ଲ୍ୟୁବ୍ ରେକମେଣ୍ଡ କରସନ୍ ସମସ୍ତେ। ବଟ୍ ଆକ୍ଚୁଆଲ୍ ଦେଖବାକେ ଗଲେ ହେନ୍ତା କିଛି ରୁଲ୍ ନାଇଁ ନା। ବେଲେ ବେଲେ 100 କିଲୋମିଟର କି କେନ୍ତା ରାସ୍ତା ନେ ଆପଣମାନେ ଆନା ଜାନା କରୁଛନ୍, ହେଟାର ଉପରେ ବି ଡିପେଣ୍ଡ କରସି। ତ ହେ ଜିନିଷକେ ମାଇଣ୍ଡ ନେ ରଖିଥିବେ, ବେଶୀ ଲ୍ୟୁବ୍ ନାଇଁ, ଆଉ ଚେକ୍ କରୁଥିବେ ଟିକେ ଚେନ୍କେ ୟାର, ତାକି ଆପଣମାନେ ଯଦି ଏନ୍ତା ମାନେ ମାଟି ରାସ୍ତା, ଧୂଲି ରାସ୍ତା ଏନ୍ତା ମାନେ ଆନା ଜାନା କରୁଛନ୍, ତ ହେନେ କାଣା ହେସି କି ଧୂଲି ମାନେ ଯାଇକିନା ଚିପକି ଯାଏସି ୟାର ଆପଣମାନଙ୍କର ଚେନ୍ ନେ। ତ ହେଟା ଟିକେ ମାର୍କ କରିଥିବେ, ଏନ୍ତା ନାଇଁ ନା ଯେ 500 କିଲୋମିଟର ତକ୍ ଆରାମସେ ତମର ଚେନ୍ ଚାଲିଯିବା କି କାଣା। ତ ଅଲ୍ଟରନେଟିଭ୍ କାଣା ଅଛେ ତାର ବିଷୟରେ କଥା ହେମା। ତ ୟାର ଆପଣମାନେ ଡିଜେଲ ୟୁଜ୍ କରିପାରବେ କ୍ଲିନ୍ ଲାଗି, ହେଲା। ଆଉ ବହୁତ ଲୋକ WD-40 ବି ୟୁଜ୍ କରସନ୍। ମୁଇଁ ହେଟା ଏତେ ରେକମେଣ୍ଡ ନାଇଁ କରେଁ, ଯଦି ବି ୟୁଜ୍ କରସନ୍ ଓକେ। ବର୍ଷା ଟାଇମ୍ ନେ ରେକମେଣ୍ଡ କରବି ଯେ ଇଥି ଲାଗି ଯେ ୟାର ହେଟା ରଷ୍ଟ ଘୁଚେବା ଲାଗି ବହୁତ ଭଲ୍ କାମ ଦେସି। ବଟ୍ ଓକେ, ଯଦି ବି ଆପଣମାନେ ଡିଜେଲ ୟୁଜ୍ କରନ୍, ପେଟ୍ରୋଲ ୟୁଜ୍ ନାଇଁ କରବେ, ଡିଜେଲ ୟୁଜ୍ କରନ୍ ୟା ଫିର୍ WD-40 use କରନ୍, ମେକ୍ ସିଓର କି ଆପଣମାନେ କ୍ଲିନ୍ କଲା ପରେ ଚେନ୍କେ ୱାଟର ୱାଶ୍ ଦେଇ ଦଉଥିବେ ୟାର। ପ୍ରେସର ୱାଶ୍ ଦେଲେ କାଣା ବେଟର ୱେରେ କ୍ଲିନ୍ ହେବା। ଆଉ ଯଦି କଥା ହେମା ଲ୍ୟୁବ୍ ଲାଗି, ତ ଆପଣମାନେ ଗିୟର ଅଏଲ୍ ୟୁଜ୍ କରିପାରବେ, ବଟ୍ ମେକ୍ ସିଓର କି ସେଟା ବି ଆପଣମାନେ ଭଲ୍ ଗ୍ରେଡ୍ର ୟୁଜ୍ କରୁଛନ୍। ନର୍ମାଲ ଗ୍ରେଡ୍ ବାଲା ଏତେ ଭଲ୍ କାମ ନାଇଁ ଦିଏ ୟାର। ତ ଭଲ୍ ଗ୍ରେଡ୍ର ୟୁଜ୍ କରିବେ ବୋଲେ ହେଟା ବଢ଼ିଆ ଲମ୍ବା ଚାଲବା ଆପଣମାନଙ୍କର। ତ ଇଟା କେତେଟା ଅଲ୍ଟରନେଟିଭ୍ ଥିଲା ଚେନ୍ କ୍ଲିନ୍ ଲାଗି। ଡିଜେଲ ଆଉ WD-40 use କରିପାରବେ, ବଟ୍ WD-40 ମୁଇଁ ରେକମେଣ୍ଡ କରବି ଆପଣମାନେ ବର୍ଷା ମାସେ ୟୁଜ୍ କରୁନ୍, ବାକି ଟାଇମ୍ରେ ଡିଜେଲ ୟୁଜ୍ କରୁନ୍, କାଫି ଅଛେ ୟାର, ହେଲା। ତାରପରେ ଆପଣମାନେ ବସ୍ ୱାଟର ୱାଶ୍, ପ୍ରେସର ୱାଶ୍ ଦିଅନ୍ ବନେଇକିନା, ଚେନ୍ ପୁରା କ୍ଲିନ୍ ହେଇଯିବା। ତାରପରେ ଆପଣମାନେ ୟା ତ ଇ ଚେନ୍ ଲ୍ୟୁବ୍ ଇଟା ମାନେ ୟୁଜ୍ କରିପାରବେ, ନାହେଲେ ଗିୟର ଅଏଲ୍ ବି ୟୁଜ୍ କରିପାରବେ, ଆପଣମାନଙ୍କର ବଜେଟ୍ ଯାହା ମାନେ ଆପଣକେ ଠିକ୍ ଲାଗୁଛେ ଆଉ। ତ I Hope କି ଇ ଭିଡ଼ିଓ ଆପଣମାନକେ ଭଲ୍ ଲାଗିଥିବା ୟାର, ଇନଫର୍ମେଟିଭ୍ ଲାଗିଥିବା। ମୁଇଁ ଚେଷ୍ଟା କରିଛେଁ ଯେତେ ମୁଇଁ ଆପଣମାନକେ ଇନଫର୍ମେସନ୍ ସେୟାର କରିପାରବି କରବି ବୋଲିକିନା। ତ ଭଲ୍ ଲାଗଲା ତ ଲାଇକ୍ ଗୋଟେ କରନ୍ ୟାର, ନିଜର ସାଙ୍ଗମାନଙ୍କର ସାଙ୍ଗେ ସେୟାର କରନ୍, କମେଣ୍ଟ କରନ୍ ଆପଣମାନକେ କେନ୍ତା ଲାଗଲା କେନ୍ତା ନାଇଁ। ସୋ ୟା, ଇ ଭିଡ଼ିଓକେ ଇନେ ହିଁ ଏଣ୍ଡ କରିଦମା। As I say always, tata, bye bye, Jay Hind.